ଅଥ ଦ୍ୱିତୀୟ ଅଧ୍ୟାୟ, ଭଗବତ କଥା ଓ ଭଗବତ ଭକ୍ତିର ମାହାତ୍ମ୍ୟ। ବ୍ୟାସବାଚ ଇତି ସମ୍ପର୍ଶନ ହୃଷ୍ଟୋ ବିପ୍ରାଣଂ ରୋମହର୍ଷଣୀ ପ୍ରତିପୂଜ୍ୟଂ ବଚସ୍ତେଷାଂ ପ୍ରବକ୍ତୁମୁପଚକ୍ରମେ। ଶ୍ରୀ ବ୍ୟାସଦେବ କହୁଛନ୍ତି, ସନକାଦି ଋଷିମାନଙ୍କର ପ୍ରଶ୍ନ ଶୁଣି ରୋମହର୍ଷଣଙ୍କ ପୁତ୍ର ଉଗ୍ରଶ୍ରବାଙ୍କୁ ଅର୍ଥାତ୍ ସୂତଙ୍କୁ ବଡ଼ ଆନନ୍ଦ ଲାଗିଲା। ସେ ଋଷିମାନଙ୍କର ଏହି ମଙ୍ଗଳମୟ ପ୍ରଶ୍ନକୁ ଅଭିନନ୍ଦନ ଜଣାଇଲେ ଏବଂ ମଙ୍ଗଳାଚରଣ କରି କହିବାକୁ ଆରମ୍ଭ କଲେ। ସୁତବାଚ ଯଂ ପ୍ରବ୍ରଜନ୍ତଂ ମନୁପେତମପେତକୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରଭବିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ଯଂ ପ୍ରବ୍ରଜନ୍ତଂ ମନୁପେତମପେତକୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରଭିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ଶ୍ରୀ ସୂତ କହିଲେ, ଶ୍ରୀ ଶୁକଦେବଙ୍କର ସର୍ବତ୍ର ବ୍ରହ୍ମ ଅନୁଭବ ସ୍ୱତଃ ସିଦ୍ଧ ଥିଲା। ତେଣୁ ତାଙ୍କ ନିମନ୍ତେ ଲୌକିକ କିମ୍ବା ବୈଦିକ କର୍ମାନୁଷ୍ଠାନ ବା ଉପନୟନ ସଂସ୍କାରର କୌଣସି ଆବଶ୍ୟକତା ନଥିଲା। ସେ କୃତକୃତ୍ୟ ହୋଇସାରିଥିଲେ। ଏପରି ଉଚ୍ଚ ସ୍ଥିତି ହେତୁ ସେ ଅନାସକ୍ତ ହୋଇ ଗୃହ ପରିତ୍ୟାଗ କରି ଏକାକୀ ଦ୍ରୁତ ଗତିରେ ପଳାଉଥିଲା ବେଳେ ପିତା ବ୍ୟାସଦେବ ବିରହ କାତର ହୋଇ ତାଙ୍କୁ ବାପା ବାପା ବୋଲି ଡାକ ପକାଇଲେ। ଶୁକଦେବ ତ ବ୍ରହ୍ମଭୂତ ହୋଇ ଚରାଚର ସମସ୍ତ ବସ୍ତୁରେ ତନ୍ମୟ ହୋଇଯାଇଥିଲେ। ସେହି ସର୍ବଭୂତ ହୃଦୟ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବନ୍ଦନା କରୁଛି। ଯଃ ସ୍ୱାନୁଭାବମଖିଳ ଶ୍ରୁତିସାରମେକ ମଧ୍ୟାତ୍ମଂ ଦୀପ ତିତି ସତାତମୋନ୍ଧಂ ସଂସାରିଣ କରୁଣୟାଃ ପୁରାଣ ଗୁହ୍ୟଂ ତଂ ବ୍ୟାସସୂନୁମୁପଜାମି ଗୁରୁ ମୁନୀନାಂ। ମୁଁ ମୁନିମାନଙ୍କର ମଧ୍ୟ ଗୁରୁ ବ୍ୟାସନନ୍ଦନ ମହାତ୍ମା ଶୁକଦେବଙ୍କର ଶରଣ ଗ୍ରହଣ କରୁଛି। ସଂସାରଗ୍ରସ୍ତ ଲୋକମାନଙ୍କ ପ୍ରତି ଅତ୍ୟନ୍ତ କରୁଣାର୍ଦ୍ର ହୋଇ ସେହି ଭାଗବତ ପୁରାଣ ଗାନ କରିଛନ୍ତି। ଭାଗବତ ପୁରାଣ ହେଉଛି ଏକ ଅତ୍ୟନ୍ତ ଗୋପନୀୟ ଓ ଅଦ୍ୱିତୀୟ ଗ୍ରନ୍ଥ। ଏ ଆତ୍ମସ୍ୱରୂପ ଦର୍ଶନ କରାଇଦିଏ ଏବଂ ଏହା ହେଉଛି ସର୍ବଶାସ୍ତ୍ରର ସାର। ଏହା ଆଧ୍ୟାତ୍ମ ତତ୍ତ୍ୱକୁ ପ୍ରକାଶିତ କରିବା ନିମନ୍ତେ ଏକ ଉଜ୍ଜଳ ଦୀପ ସଦୃଶ। ଭୟଙ୍କର ଅପାର ସଂସାର ସାଗରରୁ ପାରି ହେବା ନିମନ୍ତେ ସୁଦୃଢ଼ ନୌକା ସଦୃଶ। ଏପରି ମହାନ ଭାଗବତର ବକ୍ତା ଭଗବତ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବାରମ୍ବାର ବନ୍ଦନା କରୁଛି। ନାରାୟଣ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀଂ ବ୍ୟାସ ତତୋ ଜୟମୁଦୀରୟେତ୍। ମନୁଷ୍ୟମାନଙ୍କ ମଧ୍ୟରେ ଭଗବାନଙ୍କର ସର୍ବଶ୍ରେଷ୍ଠ ଅବତାର ନର ନାରାୟଣ ଋଷିଦ୍ୱୟଙ୍କୁ ବନ୍ଦନା କରି ଏବଂ ତାପରେ ଦେବୀ ସରସ୍ୱତୀଙ୍କୁ ଓ ଶ୍ରୀ ବ୍ୟାସଦେବଙ୍କୁ ନମସ୍କାର କରି ସଂସାର ଉପରେ ଏବଂ ଅନ୍ତଃକରଣର ସମସ୍ତ ବିକାର ଉପରେ ବିଜୟ ପ୍ରଦାନ କରାଉଥିବା ଏହି ଶ୍ରୀମଦ ଭାଗବତ ମହାପୁରାଣ ପାଠ କରିବା ଉଚିତ। ମୁନୟୋ ସାଧୁ ପୃଷ୍ଟୋହଂ ଭବର୍ବେ ଲୋକମଙ୍ଗଳಂ ଯତ୍କୃତଂ କୃଷ୍ଣ ସଂପ୍ରଶ୍ନୋ ଯେନାତ୍ମଂ ସୁପ୍ରସୀଦତି। ହେ ଋଷିଗଣ, ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଆପଣମାନେ ବଡ଼ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, କାରଣ ଏହି ପ୍ରଶ୍ନଟି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧିତ। ତା ଛଡ଼ା ଏହା ଚର୍ଚ୍ଚାରୁ ବହୁ ଆଧ୍ୟାତ୍ମିକ ପ୍ରସନ୍ନତା ମିଳେ ଏବଂ ପୂର୍ଣ୍ଣ ଆତ୍ମଶୁଦ୍ଧି ମଧ୍ୟ ହୋଇଯାଇଥାଏ। ସବେ ପୁଂସ ପରୋ ଧର୍ମ ଯତୋ ଭକ୍ତିରଧୋକ୍ଷଜେ ଅହେତୁକ୍ୟଂ ପ୍ରତିହତା ଜୟାତ୍ମଂ ସମ୍ପ୍ରସୀଦତି। ଯେଉଁ ଧର୍ମ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ନିତ୍ୟ ନିରନ୍ତର ନିଷ୍କାମ ଭକ୍ତି ଉଦିତ ହୁଏ, ମନୁଷ୍ୟ ପକ୍ଷରେ ତାହା ହିଁ ସର୍ବଶ୍ରେଷ୍ଠ ଧର୍ମ। କାରଣ ଏପରି ଭକ୍ତି ଦ୍ୱାରା ହୃଦୟ ଆନନ୍ଦ ସ୍ୱରୂପ ପରମାତ୍ମାଙ୍କୁ ଉପଲବ୍ଧ କରି କୃତ୍ୟ କୃତ୍ୟ ହୋଇଯାଏ। ବାସୁଦେବେ ଭଗବତୀ ଭକ୍ତି ଯୋଗୋ ପ୍ରଯୋଜିତ ଜନୟନ୍ତ୍ୟସୁ ବୈରାଗ୍ୟ ଜ୍ଞାନ ଯତ ହେତୁକମ୍। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ହେଲେ ଏବଂ ତାଙ୍କଠାରେ ଚିତ୍ତ ଅନନ୍ୟ ଭାବରେ ଯୁକ୍ତ ହୋଇଗଲେ ହିଁ ଭଗବତ କୃପାରୁ ମନୁଷ୍ୟ ଭିତରେ ସ୍ୱତ ଜ୍ଞାନ ଓ ବୈରାଗ୍ୟ ଉଦୟ ହୋଇଯାଏ। ଧର୍ମ ସ୍ୱନୁଷ୍ଠିତ ପୁଂସ ବିଶ୍ୱକ୍ସେନ କଥାସୁଜଃ ନୋତ୍ପାଦୟେତ୍ ଯଦି ରତିଂ ଶ୍ରମ ଏବ ହି କେବଳମ୍। ଧର୍ମଂ ସ୍ୱନୁଷ୍ଠିତୋ ପୁଂସ ବିଶ୍ୱକ୍ସେନ କଥାସୁଜଃ ନୋତ୍ପାଦୟେତ୍ ଯଦି ରତିଂ ଶ୍ରମ ଏବ ହି କେବଳମ୍। ଯଥାର୍ଥ ରୂପେ ଧର୍ମ ଅନୁଷ୍ଠାନ କରିବା ପରେ ମଧ୍ୟ ଯଦି ମନୁଷ୍ୟ ହୃଦୟରେ ଭଗବାନଙ୍କ ଲୀଳା ପ୍ରତି ଅନୁରାଗ ଉଦୟ ହୁଏ ନାହିଁ, ତେବେ ଜାଣ ତାହା କେବଳ ବୃଥା ଶ୍ରମ ମାତ୍ର ଥିଲା। ଧର୍ମସଂୟପବର୍ଗସ୍ୟ ନାର୍ଥୋର୍ଥାୟୋପକଳ୍ପତେ ନାର୍ଥସ୍ୟଂ ଧର୍ମକାନ୍ତସ୍ୟ କାମଲାଭାୟ ହି ଶ୍ରୁତଃ। ନିଜର କାମନା ପୂରଣକୁ ଲକ୍ଷ୍ୟରେ ରଖି ଧର୍ମାଚରଣ କରିବା ଅନୁଚିତ, କାରଣ ନିଷ୍କାମ ଭାବରେ ଭଗବତ ପ୍ରୀତ୍ୟର୍ଥେ କରାଯାଉଥିବା ଧର୍ମଚରଣ ହିଁ ମୋକ୍ଷ ପ୍ରଦାନ କରିଥାଏ। ଧନ ଓ ଦ୍ରବ୍ୟକୁ ନିଜର କାମନା ପୂରଣ ଉଦ୍ଦେଶ୍ୟରେ ବ୍ୟୟ କରିବା ଉଚିତ ନୁହେଁ। ଲୋକ କଲ୍ୟାଣରେ ଅର୍ଥାତ୍ ଅନ୍ୟମାନଙ୍କ ସେବାରେ ତଥା ଭଗବତ ପ୍ରୀତ୍ୟର୍ଥେ ଧନ ଓ ଦ୍ରବ୍ୟ ସଦ୍ବିନିଯୋଗ କରିବା ଉଚିତ। ସେପରି ସଦ୍ବିନିଯୋଗ ମଧ୍ୟ ମୋକ୍ଷ ପ୍ରଦାନ କରେ। ସୁତରାଂ ଧର୍ମାନୁଷ୍ଠାନ ମଧ୍ୟ ଭଗବତ ପ୍ରୀତ୍ୟର୍ଥେ କରାଯିବା ଆବଶ୍ୟକ ଏବଂ ଧନକୁ ମଧ୍ୟ ସତ୍ କାର୍ଯ୍ୟରେ ଜନତା ଜନାର୍ଦ୍ଦନଙ୍କ ସେବାରେ ବିନିଯୋଗ କରାଯିବା ବାଞ୍ଛନୀୟ। କାମସ୍ୟଂନେନ୍ଦ୍ରିୟୋ ପ୍ରୀତି ଲାଭ ଜୀବେତ ଯାବତଃ ଜୀବସ୍ୟଂ ତତ୍ତ୍ୱ ଜିଜ୍ଞାସା ନାର୍ଥଂ ଯସ୍ୟେହ କର୍ମଭିଃ। ଇନ୍ଦ୍ରିୟ ତୃପ୍ତି ନିମନ୍ତେ ଭୋଗ୍ୟ ସାମଗ୍ରୀ ଉପଯୋଗ କରିବା ଠିକ୍ ନୁହେଁ। ଯେତିକି ଭୋଗ୍ୟ ସାମଗ୍ରୀରେ ଆମେ ଜୀବନ ଧାରଣ କରିପାରିବା, କେବଳ ସେତିକି ଉପଯୋଗ କରାଯିବା ଉଚିତ, କାରଣ ଜୀବନ ରହିଥିଲେ ହିଁ ତତ୍ତ୍ୱ ଜିଜ୍ଞାସା ସମ୍ଭବ ହେବ ଓ ତା ଫଳରେ ନିଜ ଆତ୍ମସ୍ୱରୂପର ଜ୍ଞାନ ଲାଭ ହେବ। ତେଣୁ ଜୀବନକୁ ନାନାବିଧ କାମ୍ୟ କର୍ମ ଦ୍ୱାରା ସ୍ୱର୍ଗାଦି ଲାଭ କରିବା ଦିଗରେ ଲଗାଇ ବୃଥାରେ କଟାଇ ଦେବା ଅନୁଚିତ। ବଦନ୍ତି ତତ୍ ତତ୍ତ୍ୱବିଦ ସ୍ତତ୍ତ୍ୱଯଚ୍ ଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନିତି ସାଧ୍ୟତେ। ଏକମାତ୍ର ଅଦ୍ୱିତୀୟ ସଚିଦାନନ୍ଦ ପରମବ୍ରହ୍ମ ପରମାତ୍ମା ହିଁ ଅଖଣ୍ଡ ରୂପରେ ସର୍ବତ୍ର ପରିପୂର୍ଣ୍ଣ ହୋଇ ରହିଛନ୍ତି। ଏ ଅଦ୍ୱୈତ ଜ୍ଞାନକୁ ତତ୍ତ୍ୱଜ୍ଞାନୀମାନେ ଜ୍ଞାନ ବୋଲି କହନ୍ତି। ସେହି ସଚିଦାନନ୍ଦ ଘନଙ୍କୁ ହିଁ ପରମ ବ୍ରହ୍ମ, ପରମାତ୍ମା ଓ ଭଗବାନ ଆଦି ନାମରେ ବର୍ଣ୍ଣନା କରାଯାଇଛି। ସତ୍ସଙ୍ଗଂ ଧନମୋନୟୋ ଜ୍ଞାନ ବୈରାଗ୍ୟଯୁକ୍ତୟା ପଶ୍ୟନ୍ତ୍ୟାତ୍ମନି ଚାତ୍ମାନଂ ଭକ୍ତଂ ଶ୍ରୁତୋ ଗୃହୀତୟା। ଭାଗବତ ଧର୍ମ ପ୍ରତି ଯେଉଁ ମୁନିମାନଙ୍କର ଶ୍ରଦ୍ଧା ଥାଏ, ସେମାନେ ଶ୍ରବଣ ଭକ୍ତି ଦ୍ୱାରା ଜ୍ଞାନ ଓ ବୈରାଗ୍ୟ ଲାଭ କରନ୍ତି ତଥା ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଭକ୍ତିରେ ସମ୍ପନ୍ନ ହୋଇ ନିଜ ଅନ୍ତରରେ ବିଦ୍ୟମାନ ଆତ୍ମସ୍ୱରୂପ ପରମାତ୍ମାଙ୍କର ଦର୍ଶନ ପାଇଯାଆନ୍ତି। ଅତଃ ପୁଂବିଦିଜୋ ଶ୍ରେଷ୍ଠଃ ବର୍ଣ୍ଣାଶ୍ରମ ବିଭାଗଶଃ ସ୍ୱନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧି ହରିତୋଷଣମ୍। ହେ ସନକାଦି ଋଷିଗଣ, ବର୍ଣ୍ଣାଶ୍ରମ ବିଭାଗ ଅନୁସାରେ ଯଥୋଚିତ ରୂପେ ନିଜ ନିଜର ଧର୍ମ ଆଚରଣ କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ତସ୍ମାଦେକେନ ମନସା ଭଗବାନ ସତତାପତିଃ ଶ୍ରୋତବ୍ୟଃ କୀର୍ତ୍ତିତବ୍ୟଶ୍ଚ ଦେୟଂ ପୂଜ୍ୟଶ୍ଚ ନିତ୍ୟଦା। ତସ୍ମାଦେକେନ ମନସା ଭଗବାନ ସତତାପତିଃ ଶ୍ରୋତବ୍ୟଂ କୀର୍ତ୍ତିତବ୍ୟଶ୍ଚ ଦେୟଂ ପୂଜ୍ୟଶ୍ଚ ନିତ୍ୟଦା। ତେଣୁ ଏକାଗ୍ର ମନରେ ଭକ୍ତବତ୍ସଳ ଭଗବାନଙ୍କୁ ନିତ୍ୟ ନିରନ୍ତର ଶ୍ରବଣ, କୀର୍ତ୍ତନ, ଧ୍ୟାନ ଓ ଆରାଧନା କରିବା ସହିତ ନିଜର ସମସ୍ତ କର୍ମ ଭଗବତ ପ୍ରୀତ୍ୟର୍ଥେ କରିବା ଆବଶ୍ୟକ। ଯଦନୁଧ୍ୟାସିନା ଯୁକ୍ତ କର୍ମଗ୍ରନ୍ଥି ନିବନ୍ଧନಂ ଛିନ୍ଦନ୍ତି କବିଦାସ୍ତସ୍ୟ କୋ ନ କୁର୍ୟାତ୍ କଥାରତିମ୍। ଏହି ରୂପେ ସର୍ବଦା ଭଗବତ ଚିନ୍ତନରେ ନିମଗ୍ନ ରହିଲେ ମନୁଷ୍ୟର କର୍ମ ବାସନା ତୁଟିଯାଏ। ଭଗବାନଙ୍କର କଥା ଶ୍ରବଣ, ପଠନ, ଚିନ୍ତନ ରୂପୀ ଖଡ଼ଗ ଦ୍ୱାରା ଭକ୍ତ ସଂସାରରେ ଘୁରାଉଥିବା ନିଜର କର୍ମ ବନ୍ଧନର ଗଣ୍ଠିକୁ କାଟି ଦିଅନ୍ତି। ଭଗବାନଙ୍କର ଏପରି ପୁଣ୍ୟମୟୀ କଥା ପ୍ରତି କେଉଁ ଜ୍ଞାନବାନ ମନୁଷ୍ୟ ବା କାହିଁକି ଅଭିରୁଚି ନ ରଖିବ? ଅର୍ଥାତ୍ ପ୍ରକୃତ ଜ୍ଞାନୀମାନେ ନିରନ୍ତର ଭଗବତ କଥାମୃତ ପାନ କରି ସେଥିରେ ମଜ୍ଜି ରହନ୍ତି ଏବଂ ତା'ର ଫଳସ୍ୱରୂପ ସେମାନଙ୍କର ଜନ୍ମ ମୃତ୍ୟୁର ଆବର୍ତ୍ତନ ସମାପ୍ତ ହୋଇଯାଏ। ଶୁଶ୍ରୂଷୋ ଶବ୍ଦଧାନସ୍ୟ ବାସୁଦେବ କଥାରୁଚିଃ ସନ୍ମହତ୍ ସେବୟା ବିପ୍ରଃ ପୁଣ୍ୟତୀର୍ଥଂ ନିବେବଣାତ୍। ଶୁଶ୍ରୂଷୋ ଶବ୍ଦଧାନସ୍ୟ ବାସୁଦେବ କଥାରୁଚିଃ ସନ୍ମହତ୍ ସେବୟା ବିପ୍ରଃ ପୁଣ୍ୟତୀର୍ଥଂ ନିଷେବଣାତ୍। ହେ ଋଷିଗଣ, ପ୍ରଥମତଃ ଭଗବତ ଗୁଣାନୁବାଦ ଶୁଣିବାକୁ ଇଚ୍ଛା ହେବା ଆବଶ୍ୟକ। ତା ସହିତ ସେଥିପ୍ରତି ଶ୍ରଦ୍ଧା ବି ରହିବା ଆବଶ୍ୟକ। ଏହାଛଡ଼ା ସନ୍ଥ ମହାପୁରୁଷମାନଙ୍କର ସତ୍ସଙ୍ଗ ଓ ପୁଣ୍ୟ ତୀର୍ଥମାନଙ୍କର ସେବନ ମଧ୍ୟ କରିବା ଆବଶ୍ୟକ। ଶୃଣୁତାଂ କଥା କୃଷ୍ଣଂ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥୋ ହ୍ୟଭଦ୍ରାଣୀ ବିଧୁନୋତି ଶ୍ରୁଦୁସତମ୍। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସଜ୍ଜନମାନଙ୍କର ପରମ ବନ୍ଧୁ। ତାଙ୍କର ଲୀଳା କଥା ଶ୍ରବଣ ଓ କୀର୍ତ୍ତନ ଉଭୟ ପରମ ପବିତ୍ର। ଭକ୍ତ ଯେତେବେଳେ ତାଙ୍କର ଲୀଳା କଥା ଶୁଣୁଥାଏ, ସେତେବେଳେ ଭଗବାନ ତା ହୃଦୟରେ ବିରାଜମାନ ହୋଇ ତାର ସବୁ ଅମଙ୍ଗଳ ନାଶ କରିଦେବା ସହିତ ତା ହୃଦୟକୁ ସମ୍ପୂର୍ଣ୍ଣ ନିର୍ମଳ କରିଦିଅନ୍ତି। ନଷ୍ଟଂ ପ୍ରାୟଶ ଭଦ୍ରେଷୁ ନିତ୍ୟ ଭାଗବତ ସେବୟା ଭଗବତ୍ୟୁତ୍ତମ ଶ୍ଲୋକେ ଭକ୍ତି ଭବତି ନଷ୍ଟକୀ। ଏହିପରି ଭାବରେ ମହାପୁରୁଷମାନଙ୍କର ନିତ୍ୟ ସତ୍ସଙ୍ଗ ଦ୍ୱାରା ମନୁଷ୍ୟର ସବୁ ଅଶୁଭ ସଂସ୍କାର ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଏ ଓ ଏହାର ଫଳସ୍ୱରୂପ ପବିତ୍ର କୀର୍ତ୍ତି ଭଗବାନଙ୍କଠାରେ ତାର ଏକନିଷ୍ଠ ଭକ୍ତି ହୋଇଯାଏ। ତଦା ରଜସ୍ତମୋ ଭାବ କାମଲୋଭାଦୟଶ୍ଚ ଯେ ଚେତ ଏତୈର୍ନାବିଦ୍ଧଂ ସ୍ଥିତଂ ସତ୍ତ୍ୱ ପ୍ରସୀଦତି। ତା ଫଳରେ ରଜଗୁଣ ଓ ତମଗୁଣର ଭାବ ଅର୍ଥାତ୍ ବୃତ୍ତି ଯଥା କାମ, କ୍ରୋଧ, ଲୋଭାଦି ଶାନ୍ତ ହୋଇଯାଏ ଏବଂ ଚିତ୍ତ ଏସବୁରୁ ମୁକ୍ତ ହୋଇ ଶୁଦ୍ଧ ସତ୍ୱଗୁଣରେ ଅବସ୍ଥିତ ତଥା ନିର୍ମଳ ହୋଇଯାଏ। ଏବଂ ପ୍ରସନ୍ନ ମନସୋ ଭବବଂ ଭକ୍ତିଯୋଗତଃ ଭଗବତ୍ତତ୍ତ୍ୱ ବିଜ୍ଞାନଂ ମୁକ୍ତ ସଙ୍ଗସ୍ୟ ଜାୟତେ। ଏପରି ଭାବରେ ଭଗବାନଙ୍କର ପ୍ରେମମୟୀ ଭକ୍ତି ବଳରେ ସଂସାରର ସକଳ ଆସକ୍ତି ତୁଟିଗଲେ ହୃଦୟ ଆନନ୍ଦରେ ପୂର୍ଣ୍ଣ ହୋଇଯାଏ ଓ ଭଗବାନଙ୍କର ତତ୍ତ୍ୱ ସ୍ୱତଃ ଅନୁଭବ ହୋଇଯାଏ। ବିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୁଷ୍ଟ ଏବାତ୍ମନୀଶ୍ୱରେ। ବିଦ୍ୟନ୍ତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ। ହୃଦୟରେ ଆତ୍ମସ୍ୱରୂପ ଭଗବାନଙ୍କର ସାକ୍ଷାତକାର ହୋଇଯିବା ମାତ୍ରେ ହୃଦୟର ଗ୍ରନ୍ଥି ଖୋଲିଯାଏ, ସକଳ ସନ୍ଦେହ ତୁଟିଯାଏ, କର୍ମବନ୍ଧନ କ୍ଷୀଣ ହୋଇଯାଏ। ଅତଏବ କବୟୋ ନିତ୍ୟଃ ଭକ୍ତିପର ମୟା ମୁଦାଃ ବାସୁଦେବ ଭଗବତୀ କୁର୍ବନ୍ତ୍ୟାତ୍ମଂ ପ୍ରସାଦିନମ୍। ଏହା ଫଳରେ ବୁଦ୍ଧିମାନ ଲୋକେ ନିତ୍ୟ ନିରନ୍ତର ବଡ଼ ଆନନ୍ଦରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଭକ୍ତିରେ ମଜିଯାଆନ୍ତି ଓ ପରିଣାମରେ ସେମାନଙ୍କୁ ଆଧ୍ୟାତ୍ମିକ ପ୍ରସନ୍ନତା ପ୍ରାପ୍ତି ହୁଏ। ସତ୍ତ୍ୱଂ ରଜସ୍ତମ ଇତି ପ୍ରକୃତେ ଗୁଣାସ୍ତେ ଯୁକ୍ତଃ ପରପୁରୁଷଃ ଏକଂ ଇହାସ୍ୟ ଧତ୍ତେ ସ୍ଥିତାଦୟ ହରିବିରଞ୍ଚି ହରେତି ସଂଜ୍ଞା ଶ୍ରେୟାଂସି ତତ୍ର ଖଲୁ ସତ୍ତ୍ୱଂ ତନୋର୍ନୃଣା ସ୍ୟୁ। ପ୍ରକୃତିର ତିନୋଟି ଗୁଣ ହେଉଛି ସତ୍ୟ, ରଜ ଓ ତମ। ଏହି ତିନି ଗୁଣ ଧରି ଜଗତର ସ୍ଥିତି, ଉତ୍ପତ୍ତି ଓ ପ୍ରଳୟ ନିମନ୍ତେ ଏକ ଓ ଅଦ୍ୱିତୀୟ ପରମାତ୍ମା ହିଁ ବିଷ୍ଣୁ, ବ୍ରହ୍ମା ଓ ରୁଦ୍ର ଏପରି ତିନି ନାମ ଗ୍ରହଣ କରନ୍ତି। ତଥାପି ମନୁଷ୍ୟର ପରମ କଲ୍ୟାଣ ଅର୍ଥାତ୍ ମୋକ୍ଷ ତ ସତ୍ୱଗୁଣଧାରୀ ଶ୍ରୀହରିଙ୍କ ଦ୍ୱାରା ହିଁ ହୋଇଥାଏ। ପାର୍ଥବଂ ଦାରୁଣୋ ଧୂମ ତସ୍ମାଗ୍ନିସ୍ତ୍ରୟୀମୟଃ ତମସସ୍ତୁ ରଜସ୍ତସ୍ମାତ୍ ସତ୍ତ୍ୱଂ ଯତ୍ ବ୍ରହ୍ମ ଦର୍ଶନମ୍। କାଠ ହେଉଛି କ୍ଷିତି ଅର୍ଥାତ୍ ମାଟିର ଏକ ବିକାର, କିନ୍ତୁ କାଠ ଅପେକ୍ଷା ଧୂଆଁ ଶ୍ରେଷ୍ଠ। ତାଠାରୁ ମଧ୍ୟ ଅଧିକା ଶ୍ରେଷ୍ଠ ହେଉଛି ଅଗ୍ନି, କାରଣ ଅଗ୍ନି ହେଉଛି ବେଦମୟ ଏବଂ ବେଦୋକ୍ତ ଯାଗଯଜ୍ଞାଦି ଦ୍ୱାରା ଅଗ୍ନି ସଦ୍ଗତି ପ୍ରଦାନ କରିଥାଏ। ଠିକ୍ ସେହିପରି ତମ ଗୁଣଠାରୁ ରଜଗୁଣ ଶ୍ରେଷ୍ଠ ଓ ରଜଗୁଣଠାରୁ ସତ୍ୱଗୁଣ ଶ୍ରେଷ୍ଠ, କାରଣ ସତ୍ୱଗୁଣ ଭଗବତ ଦର୍ଶନ କରାଇଥାଏ। ଭେଜିରେ ମୁନୟୋଥାଗ୍ରୋ ଭଗବନ୍ତ ମଦୋକ୍ଷଜಂ ସତ୍ୱଂ ବିଶୁଦ୍ଧ କ୍ଷେମାୟ କଳ୍ପନ୍ତେ ଯେନୁତାନିହ। ପ୍ରାଚୀନ ଯୁଗରେ ମହାତ୍ମାମାନେ ନିଜର ମଙ୍ଗଳ ନିମନ୍ତେ ବିଶୁଦ୍ଧ ସତ୍ୱମୟ ଭଗବାନ ବିଷ୍ଣୁଙ୍କୁ ହିଁ ଆରାଧନା କରୁଥିଲେ। ବର୍ତ୍ତମାନ ମଧ୍ୟ ଯେଉଁମାନେ ସେହି ପ୍ରାଚୀନ ମହାତ୍ମାମାନଙ୍କୁ ଅନୁସରଣ କରନ୍ତି, ସେମାନଙ୍କର ବି କଲ୍ୟାଣ ଭାଜନ ହୁଅନ୍ତି। ମୁମୁକ୍ଷୁବୋ ଗୁରୁରୂପାନ୍ ହିତ୍ୱା ଭୂତୋପତିନଥଃ ନାରାୟଣ କଳାସନ୍ତଃ ଭଜନ୍ତି ହେନ ସୂୟବଃ। ଯେଉଁମାନେ ଏହି ସଂସାର ସାଗରରୁ ଉଦ୍ଧାର ପାଇବାକୁ ଚାହାନ୍ତି, ସେମାନେ ଘୋର ରୂପଧାରୀ ତମଗୁଣ ରଜଗୁଣୀ ଭୈରବାଦୀ ଭୂତପତିମାନଙ୍କୁ ଉପାସନା ନ କରି ସତ୍ୱଗୁଣୀ ବିଷ୍ଣୁ ଭଗବାନ ଓ ତାଙ୍କର ଅଂଶ ବା କଳାମାନଙ୍କୁ ହିଁ ଭଜନ କରନ୍ତି। ତା ଫଳରେ ସେମାନଙ୍କର ଚିତ୍ତ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଏ। ରଜସ୍ତମ ପ୍ରକୃତୟଃ ସମଶିଳା ଭଜନ୍ତି ବୈ ପିତୃଭୂତଂ ପ୍ରଜେଶାଦୀନ୍ ଶ୍ରିୟୈଶ୍ୱର୍ଯ୍ୟଂ ପ୍ରଜେପ୍ସବଃ। କିନ୍ତୁ ଯେଉଁମାନଙ୍କର ସ୍ୱଭାବ ରଜଗୁଣୀ ଅଥବା ତମଗୁଣୀ, ସେମାନେ ଧନ, ଐଶ୍ୱର୍ଯ୍ୟ ଓ ସନ୍ତାନ କାମନା କରି ଭୂତ, ପିତୃପୁରୁଷ, ପ୍ରଜାପତିମାନଙ୍କୁ ଉପାସନା କରନ୍ତି, କାରଣ ସେମାନଙ୍କର ସ୍ୱଭାବ ମଧ୍ୟ ସେହି ଭୂତାଦିଙ୍କ ସ୍ୱଭାବ ପରି ହୋଇଥାଏ। ବାସୁଦେବ ପରା ବେଦା ବାସୁଦେବ ପରାମଖା ବାସୁଦେବ ପରା ଯୋଗା ବାସୁଦେବ ପରାକ୍ରିୟା। ଶ୍ରୀକୃଷ୍ଣ ପ୍ରାପ୍ତିରେ ହିଁ ବେଦମାନଙ୍କର ତାତ୍ପର୍ଯ୍ୟ ନିହିତ। ଶ୍ରୀକୃଷ୍ଣ ହିଁ ହେଉଛନ୍ତି ଯଜ୍ଞର ଉଦ୍ଦେଶ୍ୟ। ଶ୍ରୀକୃଷ୍ଣଙ୍କୁ ପାଇବା ନିମନ୍ତେ ହିଁ ଯୋଗ କରାଯାଏ ଏବଂ ଶ୍ରୀକୃଷ୍ଣଙ୍କୁ ପାଇବାରେ ହିଁ ସମସ୍ତ କର୍ମର ପରିସମାପ୍ତି ଘଟିଥାଏ। ବାସୁଦେବ ପରୋ ଜ୍ଞାନ ବାସୁଦେବ ପରଂ ତପଃ ବାସୁଦେବ ପରୋ ଧର୍ମ ବାସୁଦେବ ପରାଗତି। ଜ୍ଞାନ ଦ୍ୱାରା ବ୍ରହ୍ମସ୍ୱରୂପ ଶ୍ରୀକୃଷ୍ଣଙ୍କୁ ହିଁ ପ୍ରାପ୍ତି କରାଯାଏ। ତପସ୍ୟା ମଧ୍ୟ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ନିମନ୍ତେ କରାଯାଏ। ଶ୍ରୀକୃଷ୍ଣଙ୍କ ନିମନ୍ତେ ହିଁ ଧର୍ମ ଅନୁଷ୍ଠାନ କରାଯାଏ ଏବଂ ସକଳ ଗତି ଶ୍ରୀକୃଷ୍ଣଙ୍କ ଠାରେ ହିଁ ପରିସମାପ୍ତି ହୁଏ। ସ ଏବେଦଂ ସସର୍ଜାଗ୍ରେ ଭଗବାନାତ୍ମମାୟୟା ସଦଃ ସଦ୍ରୂପୟା ଚାସୌ ଗୁଣମୟା ଗୁଣୋ ବିଭୁ। ଭଗବାନ ଶ୍ରୀକୃଷ୍ଣ ପ୍ରକୃତି ତାର ଗୁଣମାନଙ୍କରୁ ଅତୀତ ସତ, ତଥାପି ନିଜର ଗୁଣମୟୀ ମାୟା ଦ୍ୱାରା ସେ ସର୍ଗର ଆଦ୍ୟ ଭାଗରେ ଏହି ସଂସାର ରଚନା କରିଛନ୍ତି। ତୟା ବିଲସିତ ଶେଷୁ ଗୁଣେଷୁ ଗୁଣବାନିବ ଅନ୍ତଂ ପ୍ରବିଷ୍ଟ ଆଭାତି ବିଜ୍ଞାନେନ ବିଜୃମ୍ଭିତଃ। ମାୟାର ବିଳାସଭୂତ ଏହି ଗୁଣମାନଙ୍କ ଭିତରେ ରହି ସେଇ ପରମାତ୍ମା ଗୁଣଯୁକ୍ତ ପରି ଲାଗୁଛନ୍ତି, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ପରିପୂର୍ଣ୍ଣ ବିଜ୍ଞାନାନନ୍ଦର ଘନୀଭୂତ ସ୍ୱରୂପ। ଯଥା ଏବ ହିତ ଭଗ୍ନି ଦାରୁଷ୍ୟ କୋଷୁ ଯୋନିଷୁ ନାନେବଂ ଭାତି ବିଶ୍ୱତମଃ ଭୂତେଷୁ ଚ ତଥା ପୁମାନ୍। ଅଗ୍ନି ବସ୍ତୁତ ଏକ ହେଲେ ବି ତାର କାରଣ କାଠ ଜଳିଲେ ହିଁ ଅଗ୍ନି ଦୃଶ୍ୟମାନ ହୁଏ ଏବଂ କାଠର ଆକାର ପ୍ରକାର ଭେଦରେ ଅନେକ ରୂପରେ ଦେଖାଯାଏ। ଠିକ୍ ସେହିପରି ବିଶ୍ୱାତ୍ମା ଭଗବାନ ଏକ ଅଦ୍ୱିତୀୟ ହୋଇଥିଲେ ମଧ୍ୟ ବିଭିନ୍ନ ପଦାର୍ଥରେ ବିଭିନ୍ନ ଆକୃତି ଧରି ପ୍ରକାଶିତ ହୋଇଛନ୍ତି। ଅସୌ ଗୁଣମୟୋର୍ଭାବୈ ଭୂତ ସୁଖେନ୍ଦ୍ରିୟାତ୍ମଭି ସ୍ୱନିର୍ମିତେଷୁ ନିର୍ବିଶୋ ଭୂୟନ୍ତୋ ଭୂତେଷୁ ତଦ୍ଗୁଣାନ୍। ସେଇ ପରମାତ୍ମା ତାଙ୍କରି ମାୟାରେ ନିର୍ମିତ ଜୀବ ରୂପରେ ରହି ଇନ୍ଦ୍ରିୟ, ପ୍ରାଣ ଓ ଅନ୍ତଃକରଣ ଦ୍ୱାରା ଚତୁର୍ବିଧ ଆହାର ଉପଭୋଗ କରନ୍ତି ଏବଂ ସେଇ ଜୀବମାନଙ୍କର ରକ୍ଷଣ କରନ୍ତି। ଏପରି ଭାବରେ ହିଁ ନିଜ ଲୀଳା ଦ୍ୱାରା ହିଁ ସେଇ ପରମାତ୍ମା ସମଗ୍ର ବିଶ୍ୱକୁ ପାଳନ କରନ୍ତି। ଭାବୟୋ ତସ୍ୟ ସତ୍ୟେନ ଲୋକାନ୍ ବୈ ଲୋକଭାବନଃ ଲୀଳାବତାରନୌରତୋ ଦେବତିର୍ଯଂ ନରାଦିଷୁ। ଭାବୟେ ତସ୍ୟ ସତ୍ତ୍ୱେନ ଲୋକାନ୍ ବୈ ଲୋକଭାବନଃ ଲୀଳାବତାରନୌରତୋ ଦେବତିର୍ଯଂ ନରାଦିଷୁ। ଭଗବାନ ହେଉଛନ୍ତି ଏକ, ସେ ହିଁ ରଜଗୁଣ ଦ୍ୱାରା ନିଜ ଭିତରେ ସମ୍ପୂର୍ଣ୍ଣ ଜଗତ ଉତ୍ପନ୍ନ କରନ୍ତି ଏବଂ ସତ୍ୱଗୁଣ ଦ୍ୱାରା ସମସ୍ତଙ୍କୁ ପାଳନ ପୋଷଣ କରନ୍ତି। ପୁଣି ସେ ହିଁ ଦେବତା, ପଶୁ, ପକ୍ଷୀ, ମନୁଷ୍ୟ ଆଦି ରୂପରେ ରାମ, କୃଷ୍ଣ ଆଦି ଲୀଳାବତାର ଧାରଣ କରି ଜଗତ ପରମ୍ପରାକୁ ବ୍ୟବସ୍ଥିତ ରୂପରେ ସଞ୍ଚାଳନ କରନ୍ତି। ଜୀବମାନଙ୍କ ପ୍ରତି ଭଗବାନଙ୍କର ଏହା ପରମ ଅନୁଗ୍ରହ ଯେ ତାଙ୍କରି ଅବତାର ଧାରଣର ଲୀଳା ଚରିତମାନ ଗାନ, ଚିନ୍ତନ, ସ୍ମରଣ କଲେ ଜୀବ ତାର ବାସ୍ତବିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପରମାତ୍ମା ସାକ୍ଷାତକାର କରିପାରେ। ଭଗବାନଙ୍କର ସବୁ ଲୀଳା ଲୋକମଙ୍ଗଳ ନିମନ୍ତେ ହିଁ ଅଭିପ୍ରେତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷୋପାଖ୍ୟାନୋ ଦ୍ୱିତୀୟ ଅଧ୍ୟାୟଃ।